ନୂଆବର୍ଷ ଆଗରୁ କଡ଼ାକଡ଼ି ହେବ ଟ୍ରାଫିକ୍ ଯାଞ୍ଚ। ଏନେଇ ରାଜ୍ୟ ପରିବହନ ଅଧିକାରୀ ସମସ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ନିର୍ଦ୍ଦେଶନାମା ଜାରି କରିଥିବା ବେଳେ କଟକରେ ଆରମ୍ଭ ହୋଇଯାଇଛି ଯାଞ୍ଚ। କେବଳ ଆରଟିଓ ଅଧିକାରୀ ବା କର୍ମଚାରୀ ଗାଡ଼ି ଯାଞ୍ଚ କରିବେ କେବଳ ତାହା ନୁହେଁ, ବରଂ ଟ୍ରାଫିକ୍ ପୋଲିସ ଟ୍ରାଫିକ୍ ନିୟମ କଡ଼ାକଡ଼ି ପାଳନ ହେଉଛି ନା ନାହିଁ ତାର ବି ଯାଞ୍ଚ କରିବେ। ଭୁଲ ମାର୍ଗରେ ଗାଡ଼ି ଚାଳନା କଲେ, ମଦ୍ୟପାନ କରି ଗାଡ଼ି ଚାଳନା କଲେ, ସିଟ୍ ବେଲ୍ଟ ନ ପିନ୍ଧିଲେ, ହେଲମେଟ୍ର ବ୍ୟବହାର ନ ହେଉଥିଲେ, ଗାଡ଼ି ଚାଳନା ସମୟରେ ମୋବାଇଲ ଫୋନ୍ର ବ୍ୟବହାର ଇତ୍ୟାଦିର କଡ଼ାକଡ଼ି ଯାଞ୍ଚ କରାଯିବ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ମୋଟା ଅଙ୍କର ଫାଇନ୍ ଆଦାୟ କରାଯିବ ବୋଲି ନିର୍ଦ୍ଦେଶ ରହିଛି।
ଟ୍ରାଫିକ୍ ନିୟମ ତ ଆମେ ମାନିଲେ କ'ଣ ହେବ, ଅନ୍ୟମାନେ ମାନିବା ଦରକାର ନା। ଆମ ଯେଉଁ ଚାରିଚକିଆ ଯାନ ଅଛି, ଛଅ ଚକିଆ ଯାନ, ସେମାନେ ତାଙ୍କୁ କ'ଣ ହେଉଛି? ସେମାନେ ତ ଆମ ଉପରେ ବଜେଇ ଦେଉଛନ୍ତି, ଗାଡ଼ି ଚଢ଼େଇ ବି ଦେଇ ପଳାଉଛନ୍ତି, ତାଙ୍କର କିଛି ଚେକିଂ ନାହିଁ, କିଛି ନାହିଁ। କିନ୍ତୁ ଆମେ ଯେତେ ହେଲମେଟ୍ ପିନ୍ଧି ସଚେତନ ହେଲେ କ'ଣ ହେବ? ଏ ବସ୍ ମାଲିକ, ବସ୍ ଡ୍ରାଇଭର, ସେମାନେ ତାଙ୍କୁ ଯଦି ଯାଞ୍ଚ କରାଯାଆନ୍ତା, ସେମାନେ ଆମ ତ ହେଲମେଟ୍ ପିନ୍ଧିକି ଯାଉଛୁ, କିନ୍ତୁ ସମ୍ମୁଖୀନ ଆମେ ହେଉଛୁ ନା।
ମଦ୍ୟପାନ କରୁଥିବା ଡ୍ରାଇଭର କିମ୍ବା ଚାଳକମାନଙ୍କୁ ଆମେ ଯାଞ୍ଚ କରୁଛୁ, ରାତିରେ ମଧ୍ୟ ଯାଞ୍ଚ କରୁଛୁ। ତା ସହିତ ରଙ୍ଗ ରୁଟ୍ରେ ଯେଉଁମାନେ ଟ୍ରାଫିକ୍ ଫ୍ଲୋର ଅପୋଜିଟ୍ ସାଇଡ଼୍ରେ ଯାଉଛନ୍ତି, ତାଙ୍କୁ ମଧ୍ୟ ଆମେ ଚାଲାଣ କରୁଛୁ, ଫାଇନ୍ କରୁଛୁ। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ପୂଜା ଏବେ ଆମର ସରିଯାଇଛି, ତା ସହିତ ବର୍ଷ ସରିବାକୁ ଯାଉଛି, ସମସ୍ତେ ଉତ୍ସୁକତାର ସହିତ ଖୁସି ଆନନ୍ଦରେ ଉଲ୍ଲାସରେ ସମସ୍ତେ ଅଛନ୍ତି। ସମସ୍ତେ ଟ୍ରାଫିକ୍ ନିୟମକୁ ମାନନ୍ତୁ, ସୁରକ୍ଷିତ ଭାବରେ ଯାତ୍ରା କରନ୍ତୁ, ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରନ୍ତୁ ନାହିଁ, ନିଜକୁ ଅସୁବିଧାରେ ପକାନ୍ତୁ ନାହିଁ, ମୃତ୍ୟୁ ମୁଖରେ ପକାନ୍ତୁ ନାହିଁ, ଅନ୍ୟମାନଙ୍କୁ ଅସୁବିଧାରେ ପକାନ୍ତୁ ନାହିଁ। ଆମେ ମଧ୍ୟ ସବୁ ଜାଗାରେ ବର୍ତ୍ତମାନ କଡ଼ାକଡ଼ି ଭାବରେ ଯାଞ୍ଚ କରିବୁ। ଯିଏ ଧରା ପଡ଼ିବେ ସେଥିରେ ଆଉ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ। ଆପଣମାନେ ସେଥିପାଇଁ ସଜାଗ ହେଇଯାଆନ୍ତୁ।